କିରାଣୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 1 executive ଇଞ୍ଜିନିୟରଙ୍କ ଅଫିସର ବରିଷ୍ଠ କିରାଣୀ ଯିଏ ରହିଛନ୍ତି ଅସିତ ନାୟକଙ୍କ ଘରେ ଗତକାଲି ଛାପା ମାରିଥିଲା ଭିଜିଲାନ୍ସ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 5,23,62,100 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ ଘରୁ ଜବତ ହୋଇଥିଲା 10,62,000 ଟଙ୍କା। ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଥିଲେ। ଭିଜିଲାନ୍ସ ସୂଚନା ଅନୁସାରେ ଅସିତଙ୍କର ଭୁବନେଶ୍ୱର ଡୁମଡୁମାରେ ଏକ 3 ମହଲା ବିଲ୍ଡିଂ, ଜଟଣୀ ଏବଂ ବ୍ରହ୍ମପୁରରେ 2ଟି ଡୁପ୍ଲେକ୍ସ, ବ୍ରହ୍ମପୁରରେ ଗୋଟିଏ ଫ୍ଲାଟ୍, ପୈତୃକ ଗାଁ ଗୋଳନ୍ଥରା ବ୍ରହ୍ମପୁରରେ ଏକ ଘର ରହିଛି। ଏଥିସହିତ ଦାମୀ ଗାଡ଼ି ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ଏକକାଳୀନ 5ଟି ସ୍ଥାନରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। କିରାଣୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକ, ଯାହା ତାଜୁବ କରିଛି ଭିଜିଲାନ୍ସ ବିଭାଗ ଅଧିକାରୀଙ୍କୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 1ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସର ବରିଷ୍ଠ କିରାଣୀ ଯିଏ ରହିଛନ୍ତି ଅସିତ ନାୟକ, ତାଙ୍କ ଘରେ ଗତକାଲି ଛାପା ମାରିଥିଲା ଭିଜିଲାନ୍ସ ଏବଂ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 5,23,62,100 ଟଙ୍କା ବୋଲି ଆକଳନ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଏବଂ ଚଢ଼ାଉ ବେଳେ ଘରୁ ଜବତ ହୋଇଥିଲା 10,62,000 ଟଙ୍କା। ଏବଂ ଏତେ ସମ୍ପତ୍ତିକୁ ଦେଖି ଭିଜିଲାନ୍ସ ଅଧିକାରୀ ତ ତାଜୁବ ହୋଇଯାଇଥିଲେ। ଏବଂ ଯାହା ସୂଚନା ରହୁଛି ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ, ଅସିତଙ୍କର ଭୁବନେଶ୍ୱର ଡୁମଡୁମାରେ ଏକ 3 ମହଲା ବିଲ୍ଡିଂ ରହିଛି, ଜଟଣୀ ଏବଂ ବ୍ରହ୍ମପୁରରେ 2ଟି ଡୁପ୍ଲେକ୍ସ ରହିଛି, ବ୍ରହ୍ମପୁରରେ ଗୋଟିଏ ଫ୍ଲାଟ୍, ପୈତୃକ ଗାଁ ଗୋଳନ୍ଥରା ବ୍ରହ୍ମପୁରରେ ଗୋଟିଏ ଘର ମଧ୍ୟ ରହିଛି। ତା ଛଡ଼ା ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଦାମୀ ଗାଡ଼ି ରହିଛି ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍ ଏବଂ ଯାହା ତଥ୍ୟ ସାମ୍ନାକୁ ଆସିଥିଲା ତାହା ଭିଜିଲାନ୍ସ ଅଧିକାରୀଙ୍କୁ ବି ତାଜୁବ କରିଦେଇଥିଲା। କାହିଁକିନା କିରାଣୀଙ୍କର ସମ୍ପତ୍ତି 5 କୋଟି ଟଙ୍କାରୁ ଅଧିକ ହେବ। ଇଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ଆସବାବପତ୍ର, ସୁନା ଗହଣା ସବୁକୁ ଯେତେବେଳେ ହିସାବ କରାଯାଇଛି 5 କୋଟିରୁ ଅଧିକ ଟଙ୍କାର ଇଏ ସମ୍ପତ୍ତି ରହିଛି କିରାଣୀଙ୍କର। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, ଇଏ ପୁରା ଘଟଣା ନିଶ୍ଚିତ ଭାବରେ ତାଜୁବ ତ କରୁଛି, ଜଣେ କିରାଣୀଙ୍କ ସମ୍ପତ୍ତି 5 କୋଟିରୁ ଅଧିକ ଏବଂ ଯାହା ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି ବୋଲି ଭିଜିଲାନ୍ସ ମଧ୍ୟ କହୁଛନ୍ତି କି ଭୁବନେଶ୍ୱରରେ ଫ୍ଲାଟ୍ ରହିଛି, ଜଟଣୀରେ ଫ୍ଲାଟ୍ ରହିଛି, ବ୍ରହ୍ମପୁରରେ ଫ୍ଲାଟ୍ ରହିଛି। ମୋଟାମୋଟି ତଥ୍ୟ କ'ଣ ମିଳିପାରୁଛି ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ଜଣେ ବରିଷ୍ଠ କିରାଣୀ ତାଙ୍କ ଘରୁ 5 କୋଟି 48 ଲକ୍ଷ ଟଙ୍କାର ସମ୍ପତ୍ତି ବାହାରିବା ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେଥିରେ ପୁଣି ବ୍ରହ୍ମପୁରରେ ପୈତୃକ ଘର ପାଖରେ ଫ୍ଲାଟ୍, ନୂଆ ଫ୍ଲାଟ୍ ଏବଂ ଭୁବନେଶ୍ୱରରେ ତିନି ତିନିଟା ଜାଗାରେ ଫ୍ଲାଟ୍, ଲକରରୁ ବାହାରିଛି ସୁନା ଅଳଙ୍କାର ବାହାରିଛି, ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ତାଙ୍କ ଘରୁ ବାହାରିଛି। ଏବଂ ତା ସହିତ ଭୁବନେଶ୍ୱରରେ ଯେଉଁ ତିନୋଟି ଚାରୋଟି ଜାଗାରେ ସେ ଫ୍ଲାଟ୍ କିଣିଛନ୍ତି, ଜମି କିଣିଛନ୍ତି, ଏତେ ଟଙ୍କାର ସମ୍ପତ୍ତିର ମାଲିକ ସିଏ କିଭଳି ହେଲେ, ଏହାକୁ ନେଇ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଭିଜିଲାନ୍ସ ବିଭାଗ। କାରଣ ଜଣେ ସାଧାରଣ କିରାଣୀ ଘରୁ 5 କୋଟି 38 ଲକ୍ଷ ଟଙ୍କାର ସମ୍ପତ୍ତି ବାହାରିବା ଏ ହେଉଛି ପ୍ରଥମ। ତେଣୁ ଦେଖନ୍ତୁ, ଦାମୀ କାର୍, ବାଇକ୍, ତା ସହିତ ଆଲିସାନ ଯେଉଁ ଘର କରିଥିଲେ, ସେ ଘର ଭିତରେ ପ୍ରାୟ 9 ଲକ୍ଷ ଟଙ୍କାର ଯେଉଁ ଲାଗିଛି ଆସବାବପତ୍ର, ତାର ଆକଳନ କରାଯାଇଛି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର। ସବୁଠୁ ବଡ଼ କଥା ହେଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ କ୍ୟାସ୍, ତାକୁ କ୍ୟାସ୍ ବି ମିଳିଥିଲା, 10 ଲକ୍ଷ ଟଙ୍କାର କ୍ୟାସ୍ ଘରୁ ଜବତ ହେଇଥିଲା। ତେଣୁ ଏସବୁ ଜବତ ହେବା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିରାଣୀ କେତେ ଟଙ୍କା ଖାଉଥିଲେ, କାରଣ ଯେଉଁ ଠିକାଦାରମାନେ ଆସୁଥିଲେ କାମ କରିବା ପାଇଁ ଭୁବନେଶ୍ୱରରେ, ବହୁ ଦିନ ଧରି ସିଏ ସେଇ ଗୋଟିଏ ଡିଭିଜନରେ ରହି ଆସୁଥିଲେ, ତାଙ୍କୁ କେହି ସେ ସିଟ୍ରୁ ହଟେଇ ପାରୁନଥିଲେ। ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଉଥିଲା ସିଏ ପଇସା ଖାଉଛନ୍ତି ବୋଲି। ତେଣୁ ଯେଉଁ କଥା ଥିଲା, ଗୋଟେ ଯେଉଁ କାମ କରିବାକୁ ଗଲେ ଗୋଟେ ଡିଭିଜନ ଅଣ୍ଡରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଠାରୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ, ଜେଇଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଯେଉଁ ପରମାନେଣ୍ଟ ହେଇଯାଇଥିଲା, ଏତିକି ପରସେଣ୍ଟ ଦିଆଯିବ, କେଉଁଠି 15% ଦିଆଯାଉଥିଲା, କେଉଁଠି 20% ଦିଆଯାଉଥିଲା, ସେଇ ଅନୁସାରେ ସମସ୍ତଙ୍କର ସେଥିରେ ଭାଗ ରହୁଥିଲା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରିକି ଗୋଟେ ଗୋଟେ ଡିଭିଜନରେ ପିଅନ ପର୍ଯ୍ୟନ୍ତ ଭାଗ ରହୁଥିଲା। କାରଣ ଠିକାଦାର ଗୋଟେ ଫାଇଲ୍ ଗୋଟେ ଜାଗାରୁ ଅନ୍ୟ ଜାଗାରେ ନେବା ପାଇଁ ତାକୁ 500 ଟଙ୍କା ଦେବାକୁ ପଡ଼ୁଥିଲା ବୋଲି ଆମେ ଯେମିତି କାଲି କହୁଥିଲୁ। ଗୋଟେ ଯଦି ଜେଇର ଭାଗ ଥିଲା 5%, ଗୋଟେ ଏସ୍ଡିଓର ଭାଗ ରହୁଥିଲା 3%, ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାଗ ରହୁଥିଲା 5% ଏବଂ ଗୋଟେ କିରାଣୀ ଯିଏକି କ୍ୟାସିୟର ପୋଷ୍ଟରେ ଥିଲା, କ୍ୟାସିୟର ପୋଷ୍ଟରେ ଡିଭିଜନ 1ରେ ଥିଲା।
ତାର ଭାଗ କେତେ ରହୁଥିଲା? ତେଣୁ ସେ ଏତେ ଟଙ୍କାର ମାଲିକ ଏତେ କମ୍ ଦିନ ଭିତରେ କେମିତି ହେଲା, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଭିଜିଲାନ୍ସ। ଏବେ ମଧ୍ୟ ଖୋଳତାଡ଼ ଚାଲିଛି, ଖୋଳତାଡ଼ ଶେଷ ହେଇନି। କାଲି ସାମୟିକ ଭାବରେ ଏକ ସୂଚନା ଦିଆଯାଇଥିଲା ଭିଜିଲାନ୍ସ ପକ୍ଷରୁ ଯେ ବର୍ତ୍ତମାନ କାଲି ସନ୍ଧ୍ୟା ସୁଦ୍ଧା ଯେତିକି ସମ୍ପତ୍ତି ତାର ବାହାରିଥିଲା ସେଥିରେ ଅନୁମାନ କରାଯାଉଥିଲା ଯେ ଯେଉଁ ଆକଳନ ହେଲା ସେଥିରେ 5 କୋଟି 38 ଲକ୍ଷ ଟଙ୍କା ଆକଳନ ହେଇଥିଲା। ଏବେ ବି ଭିଜିଲାନ୍ସ ବିଭାଗ ତରଫରୁ ଚାଲିଛି, ଖୋଳତାଡ଼ ଚାଲିଛି ଏବଂ ଆଜି ନିଶ୍ଚିତ ଭାବରେ ଉକ୍ତ ବ୍ୟକ୍ତି କିରାଣୀକୁ ଗିରଫ କରାଯିବ, ଗିରଫ କରି କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ମୁଁ କହି ରଖୁଛି ଯେ କେବଳ ଏଇ କିରାଣୀ ନେଉଥିଲେ ନା ତାଙ୍କ ସାଙ୍ଗରେ ତାଙ୍କ କାର୍ଯ୍ୟାଳୟରୁ ଆଉ କିଏ କିଏ ନେଉଥିଲେ?
ବିଲକୁଲ ନୀରଦ, ଏବଂ ତାପରେ ଇଏ ଏତେ ମାତ୍ରାର ସମ୍ପତ୍ତି, ଯେମିତି ଆପଣ କହୁଛନ୍ତି କି କେଉଁଠୁ ଏତେ ମାତ୍ରାର ସମ୍ପତ୍ତି ସେ କେମିତି ଆଣିଲେ, ୟାର ମଧ୍ୟ ତଥ୍ୟ ପ୍ରମାଣ ତାଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଭିଜିଲାନ୍ସ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି କି ଇଏ ସମ୍ପତ୍ତି ଯାହା ରହିଛି ଇଏ ତାଙ୍କ ଚାକିରି, ଯେଉଁ ଗୋଟେ କିରାଣୀର ଚାକିରି ସେ କରିଛନ୍ତି ବରିଷ୍ଠ କିରାଣୀ ହିସାବରେ, ସେଠୁ ତ ତାଙ୍କର ଇଏ ଆୟ ହୋଇନାହିଁ।